ତ ଆଜି ଆମେ ଡିସ୍କସନ୍ କରିବା 1Bର 2 ନମ୍ବର, ଯାହାକି ଥିଲା x minus y minus 3 ଆଉ 3x minus 2y minus 10 is equal to 0। ତ ଅପସାରଣ ପଦ୍ଧତିରେ ଆମେ କ'ଣ କରିବା ନା କୌଣସି ବୀଜଗଣିତ ସଂଖ୍ୟା ଏକ୍ସ ହଉ ୱାଇକୁ ଆମେ ଅପସାରଣ କରିବା। ତ ତାକୁ କ'ଣ କରିବାକୁ ହେଲେ କ'ଣ ହେବ ନା ଦୁଇଟି ସମୀକରଣରେ ଆମକୁ କିଛି ନା କିଛି ଲସାଗୁ ନେବାକୁ ପଡ଼ିବ। ଏଇଥର ଏକ୍ସକୁ ଯଦି ଆମେ ଅପସାରଣ କରିବା, ତାହେଲେ ଏକ୍ସ ଦୁଇ ପଟ ସମୀକରଣ ଯାହା ଅଛି ତାକୁ ନେଇ ଆମେ ଲସାଗୁ ନେବା, କିନ୍ତୁ ୱାଇ ଯାହା ଅଛି ୱାଇକୁ ନେଇ କିଛି ଲସାଗୁ ନେବା। ତାହେଲେ ଆମେ ଯଦି ଏଠି ୱାଇକୁ ଅପସାରଣ କରିବାକୁ ଚାହୁଁଛେ, ତାହେଲେ ଏଠି ଅଛି ୱାଇ କେତେ ଅଛି ନା ମାଇନସ୍ ଟୁ ୱାଇ, ଏଠି ଓନ୍ଲି ୱାଇ ଅଛି। ତାହେଲେ ଏଠି ଆମେ ପ୍ରଥମ ସମୀକରଣରେ ବା ପ୍ରଥମ ଇକ୍ୱେସନ୍ରେ ଟୁ ମଲ୍ଟିପ୍ଲାଏ କରିବା। ଯଦି ଟୁ ମଲ୍ଟିପ୍ଲାଏ କରୁଛେ, କେତେ ହେଇଯିବ ନା 2x minus 2y minus 6 is equal to 0। ତ ଦ୍ୱିତୀୟ ସମୀକରଣରେ ଯାହା ଅଛି ସେୟା ରହିବ, 3x minus 2y minus 10 is equal to 0। ତ ଆମେ ଯଦି ଏଠି ଫେଡ଼ିବା, ମାଇନସ୍ କରିବା, ତାହେଲେ ଚିହ୍ନ ଚେଞ୍ଜ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ ଆଉ ଇଏ ପ୍ଲସ୍ ହେଇଯିବ। ତାହେଲେ କେତେ ହେବ ଏଠି? ଏଠି ୱାଇ ୱାଇ ତ କଟିଯିବ, ଇଏ ରହିଯିବ ମାଇନସ୍ ଏକ୍ସ, ଏଇଟା ହେଇଯିବ ପ୍ଲସ୍ 10 ମାଇନସ୍ 6 କଲେ 4। ତାମାନେ ଏକ୍ସ is equal to କେତେ? 4। ତ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 4 ପାଇଲେ। ତ ଏକ୍ସର ଭ୍ୟାଲୁ ଯଦି ଆମେ 4 ପାଇଲେ, ତାକୁ ନେଇକି ଯଦି ଆମେ ପ୍ରଥମ ସମୀକରଣରେ ପୁଟ୍ କରିବା, ତାହେଲେ କେତେ ହେବ ନା ଏକ୍ସ ମାଇନସ୍, ସରି, ସେପଟେ ଦେଖିଦେବା। ଯଦି ପ୍ରଥମ ସମୀକରଣରେ ଆମେ ପୁଟ୍ କରିବା, ତାହେଲେ କେତେ ହେବ ନା x minus y minus 3 is equal to 0। ତାହେଲେ ଏକ୍ସ ଆମେ କେତେ ପାଇଛେ? 4। ତ 4 minus y minus 3 is equal to 0। ତାହେଲେ ୱାଇ is equal କେତେ ହେଇଯିବ? 4 3ରୁ ଗଲେ 1। ଠିକ୍ ଅଛି। ତ ଏଠି ଏକ୍ସ ହେଉଛି ଏକ୍ସ 4 ବେଳେ ୱାଇ 1। ତାର ଆନ୍ସର୍ ବାହାରିଗଲା ପ୍ରଥମ 2 ନମ୍ବର ୱାନ୍ଟା। ଠିକ୍ ଅଛି। ତ ଆମେ ସେକେଣ୍ଡ ଆଇଟା ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା ନା 3x plus 4y is equal to 10, 2x minus 2y minus 2। ଠିକ୍ ଅଛି। ତାହେଲେ ଆକୁ ଆମେ କ'ଣ କରିବା? 3x plus 4y minus 10 is equal to 0 କରିବା। ଆକୁ 2x minus 2y minus 2 is equal to 0। ତାହେଲେ ଆମେ ଯଦି ଏଠି ୱାଇକୁ ଅପସାରଣ କରିବା, ତାହେଲେ ଏଠି ୱାଇ କେତେ ଅଛି ନା ଟୁ ୱାଇ, ଏଟା ଫୋର୍ ୱାଇ। ତାହେଲେ ଆମେ ସେକେଣ୍ଡ ସମୀକରଣରେ ଆମକୁ ଗୋଟେ ଟୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଇକ୍ୱେସନ୍ ୱାନ୍ ଯାହା ଅଛି, ଇକ୍ୱେସନ୍ ୱାନ୍ ସିଏ ରଖିବା, ମାନେ ୱାନ୍ ଗୁଣିବା ସହିତ ସମାନ। ତାହେଲେ ଇକ୍ୱେସନ୍ ୱାନ୍ ଓନ୍ଲି ରହିବ, 3x plus 4y minus 10 is equal to 0। Equation ଟୁରେ ଆମେ ଗୋଟେ କ'ଣ କରିବା? ଟୁ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ହେଇଯିବ ନା ଫୋର୍ ଏକ୍ସ, କାରଣ ଆଗରୁ ଥିଲା 2x, 2x 2x ହେଇଯିବ 4x minus 4y, ଠିକ୍ ଅଛି, minus 4 is equal to 0। ତାହେଲେ ଏଇଟା ଯେହେତୁ plus 4y minus 4y, ଏଇଟା ଆଡ଼୍ କରିବା, ମିଶାଇବା, ତାହେଲେ କଟିଯିବ। ଇଏ ହେଇଯିବ ସେଭେନ୍ ଏକ୍ସ ଆଉ ଇଏ minus 10 minus 4 minus 14। ଠିକ୍ ଅଛି। ତାକୁ ଇମ୍ପ୍ଲାଇଜ୍ ଦେବା। ତାହେଲେ ସେଭେନ୍ ଏକ୍ସ କେତେ ହେଇଯିବ ନା 14। ତାହେଲେ ଓନ୍ଲି ଏକ୍ସର ଭ୍ୟାଲୁ କେତେ ହେବ ନା ଟୁ। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲେ କେତେ? ଟୁ ପାଇଲେ। ତାହେଲେ ଏକ୍ସର ଭ୍ୟାଲୁ ନେଇ ମାନେ କି ଯଦି ଆମେ ସମୀକରଣ ୱାନ୍ ବା ଟୁରେ ପକାଇବା, ତାହେଲେ ୱାଇର ଭ୍ୟାଲୁ ପାଇବା। ଦେଖିବା ୱାଇର ଭ୍ୟାଲୁ କ'ଣ ହେଉଛି। ତ ଇକ୍ୱେସନ୍ ଟୁରେ ଯଦି ଆମେ ଏକ୍ସର ଭ୍ୟାଲୁ ପକାଇବା, two whole into 2 minus 2y is equal to 2, କେତେ ହେଇଯିବ ନା ଏଇଟା 4 minus 2y is equal to 2। ତ ଓନ୍ଲି ଟୁ ୱାଇ କେତେ ହେଇଯିବ ନା ଫୋର୍ ମାଇନସ୍ ଟୁ, ତ 2y is equal to 2। ତାହେଲେ ୱାଇ is equal to କେତେ ହେଇଯିବ? ୱାନ୍। ୱାଇ ୱାନ୍ ଆଉ ଏକ୍ସ ଆମେ ପାଇଥିଲେ ଟୁ। ତାହେଲେ ଏଇଟା ହେଉଛି ଦୁଇଟା ଆନ୍ସର୍। ଠିକ୍ ଅଛି। ତ ଥାର୍ଡ଼ ଏଇଟା କ'ଣ ଦେଖିବା। ଥାର୍ଡ଼ ଏଇ ତ ଅଛି 3x minus 5y minus 4 is equal 0। କିନ୍ତୁ ଏଇଟାକୁ ଟିକେ ଯଦି ଆମେ ଠିକ୍ କରିବା, କେତେ ହେଇଯିବ? 9x minus 2y plus 1 is equal to 0। ତ ଏଠି ଯଦି ଆମେ ଅପସାରଣ କରିବାକୁ ଚାହିଁବା କାହାକୁ? ଏକ୍ସକୁ, ତାହେଲେ ଏଠି ଥ୍ରୀ ଆଉ ଏଇ ଏକ୍ସର ଲସ୍ କେତେ ହେଇଯିବ ନା ଥ୍ରୀ ହେଇଯିବ। ତାହେଲେ ଆମେ ଖାଲି ଇକ୍ୱେସନ୍ ୱାନ୍ରେ କେତେ ନା ଥ୍ରୀ ମଲ୍ଟିପ୍ଲାଏ କଲେ ତାହେଲେ ଅପସାରଣ ହେଇଯିବ। ତ ଏଇଟା ଇକ୍ୱେସନ୍ ୱାନ୍ କେତେ ହେଇଯିବ ନା 9x minus 15y minus 12 is equal to 0। ତାହେଲେ ଇକ୍ୱେସନ୍ ଟୁରେ ଆମେ ଓନ୍ଲି ୱାନ୍ ମଲ୍ଟିପ୍ଲାଏ କରିବା, କିଛି ମଲ୍ଟିପ୍ଲାଏ କରିବା ଦରକାର ନଥିଲେ ବି ଚଳିଥାନ୍ତା। ତାହେଲେ ସିଏ ବି ମଧ୍ୟ ହେଇଯିବ 9x minus 2y plus 1 is equal to 0। ତାହେଲେ ଏଠି ଯଦି ମାଇନସ୍ କରିବା, ଏଇଟା ଚିହ୍ନ ଚେଞ୍ଜ ହେଇକି ପ୍ଲସ୍ ହେବ, ଏଇଟା ମାଇନସ୍ ହେଇଯିବ। ଠିକ୍ ଅଛି।
ତ ଏଇଟା କେତେ ହେଇଯିବ? 9 x 9 x କଟିଯିବ, ଇଏ ରହିବ ମାଇନସ୍ 15 ୱାଇରୁ ପ୍ଲସ୍ 2 ହେଇଗଲେ ମାଇନସ୍ 13 ୱାଇ, ଇଏ ହେଇଯିବ minus 13 is equal to 0। ତାହେଲେ ଓନ୍ଲି କେତେ? ଓନ୍ଲି 13 ୱାଇ କେତେ ନା ଓନ୍ଲି 13 ୱାଇ ହେଇଯିବ is equal to minus 13। ଠିକ୍ ଅଛି। ତ ୱାଇ is equal to କେତେ ନା ମାଇନସ୍ 1। ତ ୱାଇର ଭ୍ୟାଲୁ କେତେ ନା ମାଇନସ୍ 1। ତାହେଲେ ୱାଇର ଭ୍ୟାଲୁ ନେଇକି ଯଦି ଆମେ ଇକ୍ୱେସନ୍ ୱାନ୍ରେ ପକାଇବା, କେତେ ହେଉଛି ଦେଖିବା। ତ ୱାଇର ଭ୍ୟାଲୁ ଯଦି ପକାଇବା, କେତେ ହେଇଯିବ ନା 3x minus 5 whole into minus 1 minus 4 is equal to 0। ତାହେଲେ 3x plus 5 minus 4 is equal to 0। ତାହେଲେ 3x plus 1 is equal to 0, 3x is equal to minus 1, ଆଉ ଏକ୍ସର ଭ୍ୟାଲୁ କେତେ ନା ମାଇନସ୍ 1 ବାଇ 3। ତ ଏଇଟା ହେଉଛି ଏକ୍ସର ଭ୍ୟାଲୁ, ଆମେ ୱାଇର ଭ୍ୟାଲୁ ପାଇଥିଲେ କେତେ ନା ମାଇନସ୍ 1। ତ ଏଇଟା ଦୁଇଟା ହେଉଛି ଆନ୍ସର୍। ଏକ୍ସର ଭ୍ୟାଲୁ ମାଇନସ୍ 1 ବାଇ 3, ୱାଇର ଭ୍ୟାଲୁ ହେଉଛି ମାଇନସ୍ 1। ଠିକ୍ ଅଛି। ତ ଆମେ ଦେଖିବା ଆଇ ବି ନମ୍ବର କ'ଣ ଥିଲା। ଏଇଟା ଦେଇଛି ଟିକେ ଡେସିମାଲ୍ ନମ୍ବର ବା ଦଶମିକରେ ଦେଇଛି, ତ ତାକୁ ଆମେ କେମିତି ସଲ୍ଭ କରିବା। ଠିକ୍ ଅଛି। ତ ଏଠି ଯେହେତୁ ଦେଇଛି ଡେସିମାଲରେ, ତାକୁ ଆଗେ ପ୍ରପରଲି ଲେଖିଦେବା। ତ ଏଇଟା କେତେ ହେଇଯିବ? ସରି, ନା 0.4x minus 1.5y minus 6.5 is equal to 0। ଏଇଟା ସେ ରହିବ 0.3x minus, sorry, plus 0.2y minus 0.9 is equal to 0। ତ ଏଠି ଆମେ ଯଦି ଏକ୍ସକୁ ନୋମିନେଟ୍ କରିବା ବା ଅପସାରଣ କରିବା, ତାହେଲେ କେତେ ହେବ ନା ଲସାଗୁ ପଳେଇବ, 0.4 0.0 କେତେ 12, 1.2। ତାହେଲେ ଆମେ ଏଠି ଗୋଟେ 0.3 ମଲ୍ଟିପ୍ଲାଏ କରିବା, ସେଠି ଗୋଟେ 0.4 ମଲ୍ଟିପ୍ଲାଏ କରିବା, ନହେଲେ ଓନ୍ଲି 3 ମଲ୍ଟିପ୍ଲାଏ କରିବା, ଏଠି 4 ମଲ୍ଟିପ୍ଲାଏ କରିବା। ତାହେଲେ ଇକ୍ୱେସନ୍ ୱାନ୍ରେ ଯଦି ଆମେ 3 ମଲ୍ଟିପ୍ଲାଏ କରୁଛେ, ତାହେଲେ କେତେ ହେଇଯିବ ନା 1.2x minus 4.5y minus କେତେ ହେଇଯିବ 195, 19.5 is equal to 0। ସେମିତି ଇକ୍ୱେସନ୍ ଟୁରେ ଯଦି 4 ମଲ୍ଟିପ୍ଲାଏ କରୁଛେ, ତାହେଲେ କେତେ ହେଇଯିବ? ସେଇ 1.2x, ଠିକ୍ ଅଛି, plus 0.8y minus 3.6 is equal to 0। ତାକୁ ଯଦି ଆମେ ମାଇନସ୍ କରିବା, ତାହେଲେ ଏକ୍ସ ଏକ୍ସ କଟିଯିବ, ଇଏ ମାଇନସ୍ ରହିବ, ଇଏ ପ୍ଲସ୍ ରହିବ। ତାହେଲେ କେତେ ମାଇନସ୍ 4.5 0.8 କେତେ ହେଇଯିବ ନା ମାଇନସ୍ 5.3 ୱାଇ। ଏଇଟା ରହିଯିବ କେତେ ନା ମାଇନସ୍ 9 15, 15.9। ଠିକ୍ ଅଛି। ତାକୁ ଯଦି ଆମେ ଖାଲି ୱାଇ ବାହାର କରିବା, କେତେ ହେଇଯିବ ନା 5.3y is equal to minus 15.9। ତାହେଲେ ୱାଇ କେତେ ହେବ ନା ୱାଇ is equal to ହେଇଯିବ ଆମର କେତେ ନା 0, ୱାଇ ହେବ ମାଇନସ୍ 3। ଠିକ୍ ଅଛି। କେତେ ହେବ? ମାଇନସ୍ 3 ୱାଇର ଭ୍ୟାଲୁ। ତାହେଲେ ୱାଇର ଭ୍ୟାଲୁ ନେଇକି ଯଦି ଏକ୍ସରେ ପକାଇବା, କେତେ ହେଉଛି ଦେଖିବା। ତ ୱାଇର ଭ୍ୟାଲୁ ଯଦି ଆମେ ଇକ୍ୱେସନ୍ ଟୁରେ ପକାଇବା, କେତେ ହେବ ନା 0.3x plus 0.2 whole into minus 3 minus 0.9 is equal to 0। ତାହେଲେ 0.3x minus 0.6 minus 0.9 is equal to 0। ତାହେଲେ 0.3x minus 1.5 is equal to 0, 0.3x, ଠିକ୍ ଅଛି, 0.3x is equal to 1.5। ତ କଟିଗଲେ କେତେ ହେଇଯିବ ନା 5। ଠିକ୍ ଅଛି। ତ ଏକ୍ସ is equal to କେତେ ବାହାରିବ? 5। ତ ୱାଇ ବାହାରିଥିଲା ଆମର କେତେ? ମାଇନସ୍ 3। ଠିକ୍ ଅଛି। ତ ଭିଟା ଯଦି ଡିସ୍କସନ୍ କରିବା, ଭିଟା ରୁଟ୍ ଫର୍ମାଟ୍ରେ ଦେଇଛି। ତ root 2x plus root 3y, ଆଉ ଗୋଟେ ଦେଇଛି root 5x root 2y। ତାକୁ ଯଦି ଆମେ ଇଏ କାଟିବା ବା ଅପସାରଣ କରିବା, ତାହେଲେ ଯଦି ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ଲସାଗୁ ପଳେଇବ 10। ଠିକ୍ ଅଛି। ତ ଆମେ ଯଦି କେତେ ଏଟା ମାଇନସ୍ ହେବ, ରୁଟ୍ 10 ଯଦି ହେବ, ତାହେଲେ ଆମେ ଇକ୍ୱେସନ୍ ୱାନ୍ରେ, ଠିକ୍ ଅଛି, ଇକ୍ୱେସନ୍ ୱାନ୍ରେ ଆମେ ଯଦି √5 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ ନା √10x, ଏଇଟା ହେଇଯିବ √15y is equal to 0। Equation ଟୁରେ ଯଦି ଆମେ √2 ମଲ୍ଟିପ୍ଲାଏ କରିବା, ଇଏ ହେଇଯିବ √10x plus √4y is equal to 0। ତାହେଲେ ଏଇଟା ମାଇନସ୍ କରିବା ଯଦି, ତାହେଲେ କେତେ ହେଇଯିବ? 10x କଟିଯିବ, ଏଇଟା ରହିଯିବ କେତେ? √15y, ଯେହେତୁ ଏଇଟା 2y ହେଇଯିବ, √15y minus √2y, sorry, only 2y, only 2y is equal to 0। Then ଆମର କେତେ ଆସିବ ଫର୍ମୁଲା? X କେତେ ଆସିବ, y କେତେ ଆସିବ ନା ରୁଟ୍ ଏଟା 15y, ଏଟା 2, ହଁ, ଠିକ୍ ଅଛି। ଏଟା ରୁଟ୍ ତ କେତେ ହେଇଯିବ? ଯଦି ଏଠି y common ଆସିବ, ତାହେଲେ ଏଇଟା କେତେ ହେଇଯିବ ନା √15 minus 2 is equal to 0। ଠିକ୍ ଅଛି। ତାହେଲେ ଏଇଟା କେତେ ଆସୁଛି ନା ଓନ୍ଲି y ଆସିବ 0। ୱାଇର ଭ୍ୟାଲୁ କେତେ ପଳେଇ ଆସିବ ନା y is equal to 0 ହେଇଯିବ। ଯଦି ୱାଇର ଭ୍ୟାଲୁ 0 ହେଉଛି, ଦେଖିବ ୱାଇର ଭ୍ୟାଲୁ 0 ପକେଇକି ଏକ୍ସ ଭ୍ୟାଲୁ କେତେ ଆସୁଛି। ଯଦି ଇକ୍ୱେସନ୍ ୱାନ୍ରେ ୱାଇର ଭ୍ୟାଲୁ ପକେଇବା 0, ତାହେଲେ √2x plus √3 into 0 is equal to 0, √2x plus 0 is equal to 0, ତ √2x is equal to 0। ତ ଅବଭିୟସଲି ଆମର x is equal to କେତେ ହେଇଯିବ? 0 ହେଇଯିବ। ତାହେଲେ ଏକ୍ସ ବି 0 ଆଉ ୱାଇର ଭ୍ୟାଲୁ ବି 0। ଏ ଦୁଇଟା ହେଉଛି ପରଫେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ନମ୍ବର VIG ଦେଖିବା। ଏଠି x minus by is equal to 0, ଏଟା x plus y minus c is equal to 0 ଦେଇଛି। ତ ଏଠି ଯଦି ଆମେ ଏକ୍ସକୁ ମାନେ ଅପସାରଣ କରିବା, ତାହେଲେ ଏଠି ଗୋଟେ ଏ ଗୁଣିବାକୁ ପଡ଼ିବ ସେକେଣ୍ଡ ସମୀକରଣରେ। ତାହେଲେ ଇକ୍ୱେସନ୍ ୱାନ୍ କିଛି ନ କରିକି ଯଦି ଆମେ ୱାନ୍ ହିଁ ମଲ୍ଟିପ୍ଲାଏ କରିବା, ତାହେଲେ ସେତିକି ରଖିବା, x plus by is equal to 0। ତାହେଲେ ଇକ୍ୱେସନ୍ ଟୁରେ ଆମେ ଯଦି ଏ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ ନା a x plus a y minus a c is equal to 0। ଠିକ୍ ଅଛି। ତାକୁ ଯଦି ଆମେ ମାଇନସ୍ କରିବା, କେତେ ହେଇଯାଉଛି? ଏ ବି ମାଇନସ୍ ଇଏ ପ୍ଲସ୍ ହେଇଯିବ। ତାହେଲେ ଏକ୍ସ ଏକ୍ସ କଟିଯିବ, ରହିଯିବ କିଏ? B y minus a y plus a c is equal to 0। ଠିକ୍ ଅଛି। ତାହେଲେ ଏଠି b y minus a y ଅଛି। ଯଦି ଆମେ ଏଇଟା ସେପଟୁ ନେଇଯିବା, ଏଇଟା କେତେ ହେଇଯିବ ନା ଏ ୱାଇ। ଠିକ୍ ଅଛି। ତ ଏଇଟା କେତେ ହେବ ନା ୱାଇ ଯଦି କମନ୍ ଆସିବ, ତ ରହିଯିବ କେତେ? ମାଇନସ୍ ଏସ୍ ଥିଲା ନା ପ୍ଲସ୍? ତ ଏଇଟା ଦେଇଛି ଯେହେତୁ b y minus a y, ତାହେଲେ ଏଠି ୱାଇ ଯଦି କମନ୍ ଆଣିବା, କେତେ ରହିଯିବ ନା ବି ମାଇନସ୍ ଏ, ସେପଟୁ ଯଦି ଏସି ନେଇଯିବ, ଏଟା ମାଇନସ୍ ଏସି, ତାହେଲେ କେତେ ହେବ ନା y is equal to minus a c divided by b minus a। ଏଇଟା ହେଉଛି ଆନ୍ସର୍ ୱାଇର। ତାହେଲେ ଏକ୍ସ କେତେ ହେବ ଦେଖିବା। ତ ଏକ୍ସର ଭ୍ୟାଲୁ ଯଦି ଆମେ ୱାଇ ଭ୍ୟାଲୁ ପକାଇବା ଯଦି, କେତେ ହେଇଯିବ ନା minus a c by b minus a minus c is equal to 0। ତାହେଲେ କେତେ ହେବ ନା ବି ମାଇନସ୍ ଏ ଯଦି ଆମ ଲସ୍ ହେଉଯାଏ, ତାହେଲେ ଏଇଟା କେତେ ହେଇଯିବ? X b minus a x minus a c minus a b plus a c, a c a c କଟିଯିବ। ଠିକ୍ ଅଛି। ତ ରହିଯିବ କି ଆମର ନା b x minus a x divided minus a b divided by b minus a। ଠିକ୍ ଅଛି। ତ ସରି, ଏ ବି କହୁଛି, ଏଇଟା ବି ସି ରହିବ, ଏଇଟା ବି ସି। ତ ବି ସି ହେଲେ ମାଇନସ୍ ବି ସି। ଠିକ୍ ଅଛି। B minus a b c is equal to 0। ତାହେଲେ ରହିଯିବ କେତେ ନା b x ମାଇନସ୍ ଏଇଟା ବି ଏ ମାଇନସ୍ ଏ ପଟେ ଜିରୋ ହେଇଯିବ। ତାହେଲେ b x minus a x minus b c is equal to zero। ତାହେଲେ ବି ଏକ୍ସରେ ଏକ୍ସ କମନ୍ ଗଲେ ରହିବ b minus a is equal to b c। ତାହେଲେ ଓନ୍ଲି ଏକ୍ସ ହେଉଛି b c minus b minus a। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍। ତ ଏ ୱାଇର ଆନ୍ସର୍ ଜାଣିଲେ, ଏକ୍ସର ବି ଆନ୍ସର୍ ଜାଣିଲେ, ତାହେଲେ ଆମର 2 ନମ୍ବରଟା ପୁରା କମ୍ପ୍ଲିଟ୍। ଠିକ୍ ଅଛି।